ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ରହ୍ମପୁର ମହାନଗର ଛାତ୍ର ବିଜେଡି ତରଫରୁ ସାମାଜିକ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆଜି ମେଡିକାଲ କ୍ୟାମ୍ପସ ହାଇସ୍କୁଲ ପରିସର ସଫେଇ କରାଯାଇଥିଲା। ମହାନଗର ଛାତ୍ର ସଭାପତି ଶୋଭନ କୁମାର ନାୟକଙ୍କ ନେତୃତ୍ୱରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ମୋ ପରିବାରର ସମ୍ପାଦକ ସୁବାସ ମହାରଣା, ବରିଷ୍ଠ ନେତା ଶୂନ୍ୟ ଦାସ, ଜିଲ୍ଲା ମହିଳା ସଭାପତି ସୁଜାତା ମ୍ୟାଡାମ, ରାମ ତନ୍ତି, ଯୁବ ନେତା ପ୍ରଣୟ ପଟ୍ଟନାୟକ, ଆଦିତ୍ୟ ପଟ୍ଟନାୟକଙ୍କ ସମେତ ଜିଲ୍ଲା ଯୁବ ସମ୍ପାଦକ ନେତାଜୀ ପାତ୍ର, ମୁନ୍ନା ଲାୟକ, ଜିଲ୍ଲା ସମ୍ପାଦକ ଛାତ୍ର ବିଜେଡି ଦୋଳରଞ୍ଜନ ନାୟକ, ଜିଲ୍ଲା ଡିଜିଟାଲ ସମ୍ପାଦକ ନିଖିଲ ଚୌଧୁରୀ, ମହାନଗର ଛାତ୍ର କର୍ମକର୍ତ୍ତା ମହମ୍ମଦ ହୁସେନ, ଅସଲମ ଅଲି, ସୁରଜ ବେହେରା, ସୁମନ, ରଜନୀ କୁମାରୀ, ସ୍ୱପ୍ନା ଦଳେଇ, ଦେବାନନ୍ଦ ପଣ୍ଡା, ଅମିତ ମୁଖୀ, ରାଜବୀର, ଆଦିତ୍ୟ ସାହୁ, ସାଇକୁମାର ଯୋଗଦେଇ କ୍ୟାମ୍ପସ ପରିସରକୁ ସଫେଇ କରାଯାଇଥିଲା। ଏପରି ସଫେଇ କାର୍ଯ୍ୟକ୍ରମକୁ ମେଡିକାଲ କ୍ୟାମ୍ପସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ସଂସ୍କୃତ ଶିକ୍ଷକ ନିତ୍ୟାନନ୍ଦ ଦାସ ପ୍ରମୁଖ ବେଶ୍ ପ୍ରଶଂସା କରିଥିଲେ।